ଖଣି ମାଫିଆଙ୍କ ପାଦୁର୍ଭାବରେ ଏବେ ଅତିଷ୍ଠ ଗ୍ରାମବାସୀ। ଖୋର୍ଦ୍ଧା ବ୍ଲକ ଟାଙ୍ଗିଆପଡ଼ାର ଗ୍ରାମବାସୀମାନେ ଏନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଲେଣି। ବେଆଇନ ଭାବେ ଜଙ୍ଗଲ ଜମି ଓ ଗୋଚର ଜମିର ଏକର ଏକର ଜାଗାରେ ମାଫିଆମାନେ ପଥର କାଟି ଦୈନିକ ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ପ୍ରଶାସନ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯାହାକୁ ନେଇ ଟାଙ୍ଗିଆପଡ଼ା ଆଦିବାସୀ ସାହିର 30ରୁ ଉର୍ଦ୍ଧ୍ୱ ମହିଳା ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅବଗତ କରାଇଛନ୍ତି। ସେହିପରି ଦିନ ରାତି 24 ଘଣ୍ଟା ପାୱାର ଟିଲର ଚାଲୁଥିବାରୁ ଶବ୍ଦ ପ୍ରଦୂଷଣରେ ପିଲାମାନେ ପାଠ ପଢ଼ିପାରୁ ନଥିବା କହିଛନ୍ତି ଗ୍ରାମବାସୀ। ଏପରିକି ପଥର କାଟୁଥିବା ସ୍ଥାନରେ 40ରୁ 50 ଫୁଟ ଖାଲ ହୋଇ ବିଭିନ୍ନ ସମୟରେ ସେମାନଙ୍କ ଗାଈ ଗୋରୁ ଖଣିରେ ପଡ଼ି ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ଯଦି ୭ ଦିନ ମଧ୍ୟରେ ଗ୍ରାମରେ ଏହି ବେଆଇନ ପଥର ଖଣିକୁ ବନ୍ଦ ନ କରେ, ତେବେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଧମକ ଦେଇଛନ୍ତି।
ଆଉ ଖଣି ଖୁଣା କରି ଖାଲ ଖାଲ କରି ସାରିଲେଣି। ଆମେ କହିଲେ କ'ଣ ଆମକୁ ତମର କ'ଣ ଜାଗା ପତ୍ର ଅଛି, ତମର କାଗଜପତ୍ର ଅଛି, ତମ ଏରିଆ ଏଇଟା ଆମେ ଖଣି କରୁଛୁ ଯେ ତମେ କହି ତମ ପୁଅ ଗଇତା ଚଳୁଛନ୍ତି, ଆମ ପୁଅ ଗଇତା ଆମେ ଚଳୁଛୁ। ସେଥିପାଇଁ ଆମେ ମନା କରିବାକୁ ଆସିଛୁ। ସେ ସାର୍ ଖଣି କେମିତି ବନ୍ଦ ହେଇଯାଉ, ଖଣିଟା କେମିତି ବନ୍ଦ ହେଇଯାଉ, ଆମର କିନ୍ତୁ ଟିକେ ଭଲ ଟିକେ ଆମେ ଚଳିବୁ।
ସାର୍, ଖଣି ଖଦନ ସବୁ ଯେଉଁ କରୁଛନ୍ତି, ବାଟ ଘାଟ ସବୁ ତାଡ଼ିଲେ। ଆମେ ବି ଭୂମିହୀନ ଲୋକ, ଦୁଃଖ କଲେ ଖାଉଥିଲୁ। ଆଉ ବି ଦୁଃଖ କରିବାକୁ ସାର୍ ବାଟ କୁଆଡ଼େ ଆଉ ଆମକୁ ନାହିଁ, ରା ନାହିଁ। ଆମ ପିଲା ଯେଉଁ ପାଠ ପଢ଼ୁଛନ୍ତି ସିଏ ବି ପାଠ ପଢ଼ି ପାରୁନାହାନ୍ତି। ରାତିରେ ଯେଉଁ ଘଣ୍ଟାକ ପଢ଼ିବା କଥା ପଢ଼ି ପାରୁନାହାନ୍ତି। ସ୍କୁଲ ପାଖ, ଦିନ ରାତି ମେସିନ୍ ଚାଲିଲା, ଦିନ ରାତି ଜେସିବି ଚାଲିଲା। ଆମେ କହିଲେ ଅଭଦ୍ରାମୀ ଭାଷାରେ ଆମକୁ ଗାଳି ଦେଉଛନ୍ତି।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।